ଜଗନ୍ନାଥ ତତ୍ତ୍ୱ ଓ ତଥ୍ୟ। ଶ୍ରୀ ଜଗନ୍ନାଥ ନାମର ତାତ୍ପର୍ଯ୍ୟ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏଭଳି ନାମର ତାତ୍ପର୍ଯ୍ୟ ବୁଝିବାକୁ ହେଲେ ଶ୍ରୀମଦ୍ ଗୀତାର କ୍ଷର ଓ ଅକ୍ଷର ପୁରୁଷଙ୍କୁ ଜାଣିବାକୁ ପଡ଼ିବ। ଜୀବ କ୍ଷର ପୁରୁଷ ଓ ଆତ୍ମା ଅକ୍ଷର ପୁରୁଷ। କିନ୍ତୁ ଏହି ଦୁଇ ତତ୍ତ୍ୱରୁ ଅତୀତ ହେଲେ ପୁରୁଷୋତ୍ତମ। ଅନ୍ୟ ଭାବରେ କହିଲେ ପୁରୁଷୋତ୍ତମ ହେଉଛନ୍ତି କ୍ଷର ପୁରୁଷଠାରୁ ଭିନ୍ନ ଓ ଅକ୍ଷର ପୁରୁଷଠାରୁ ଉତ୍ତମ। ସେ ପରା ପରମବ୍ରହ୍ମ। ଏ ସାରା ଜଗତର ଏକମାତ୍ର ପୁରୁଷ ସତ୍ତା ଓ ସମଗ୍ର ଜଗତ ତାର ପ୍ରକୃତି ସତ୍ତା। ଆମେ ଦୃଶ୍ୟମାନ ଜଗତକୁ କ୍ଷର ପୁରୁଷ ଓ ଅଦୃଶ୍ୟ ମହାଶକ୍ତିଙ୍କୁ ଅକ୍ଷର ପୁରୁଷ ଭାବେ ବିବେଚନା କରୁ। ସେଥିପାଇଁ କୁହାଯାଏ, ଜଗତ ଅନିତ୍ୟ ଓ ତାର ନାଥ ଜଗନ୍ନାଥ ନିତ୍ୟ। ଅର୍ଥାତ୍ ଜଗତ କ୍ଷର ବା ନାଶବାନ ଓ ଜଗନ୍ନାଥ ଅକ୍ଷର, ଅବିନାଶୀ ଅଟନ୍ତି। ତେଣୁ ଗୀତାରେ ବର୍ଣ୍ଣିତ ହୋଇଛି, ଯସ୍ମାତ୍ କ୍ଷରମତୀତୋ ଅହଂ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଆସନ୍ତୁ ତେବେ ଜଗତର ଏକମାତ୍ର ସତ୍ୟ ଜଗନ୍ନାଥ ଜଗନ୍ନାଥକୁ ନିବେଦନ କରିବା, ତୁମ ପାଦେ ବନ୍ଧା ଦେଲି ମୋ ଜୀବନ, ରଖିଲେ ରଖିବ ଅବା ନେବ ପରାଣ। ହେ ଜଗନ୍ନାଥ ଜଗମୋହନ, ଜୟ ଜଗନ୍ନାଥ।